ସାହସ, ଶକ୍ତି ଓ ସ୍ୱାମୀ ଭକ୍ତ ଆଜୀବନ ଦେଇ ଆସିଛନ୍ତି ନିରନ୍ତର ସେବା। ସେ ହେଉଛନ୍ତି ମହାବୀର ହନୁମାନ। ମହାକାବ୍ୟ ରାମାୟଣରେ ହନୁମାନଙ୍କୁ ଭଗବାନ ରାମଙ୍କର ପରମ ଭକ୍ତ ଭାବେ ଗଣାହୁଏ। ମାତା ପିତାଙ୍କ ଲାଗି ହନୁମାନଙ୍କୁ କୁହାଯାଏ ଆଞ୍ଜନେୟ ଓ କେଶରୀ ନନ୍ଦନ। ତାଙ୍କୁ କପିରାଜ ବି କୁହାଯାଏ। ପୌରାଣିକ ଗ୍ରନ୍ଥରେ ତାଙ୍କର ରହିଛି ଅଦ୍ଭୁତ ପରାକ୍ରମ। ହେଲେ ପ୍ରକୃତରେ ଏହି ମହାନ ଯୋଦ୍ଧାଙ୍କ ଜନ୍ମ କେଉଁଠି? କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ ଉଭୟ ହନୁମାନଙ୍କର ଜନ୍ମସ୍ଥଳୀ ନେଇ ହୁଏ ଦାବି। ଉତ୍ତର କନ୍ନଡ଼ ଜିଲ୍ଲାର ଗୋକର୍ଣ୍ଣରେ ହନୁମାନଙ୍କ ଜନ୍ମ ହୋଇଥିବା ଦାବି କରନ୍ତି କର୍ଣ୍ଣାଟକର ଶିବମୋଗାର ଜଣେ ଧର୍ମଗୁରୁ। ହନୁମାନଙ୍କ ଜନ୍ମ କିଷ୍କିନ୍ଧାର ଅଞ୍ଜନାଦ୍ରି ପର୍ବତରେ ହୋଇଥିଲା। ଏହା ଆମେ କହୁନୁ, ବରଂ କର୍ଣ୍ଣାଟକ ପକ୍ଷରୁ ହେଉଛି ଦାବି। କୋପ୍ପଲ ଜିଲ୍ଲାର ଆନେଗୁଣ୍ଡିରେ ଅବସ୍ଥିତ ସେହି ସ୍ଥାନ। ତେବେ ଆନ୍ଧ୍ରପ୍ରଦେଶ ବି ହନୁମାନଙ୍କ ଜନ୍ମସ୍ଥଳୀକୁ କରିଆସୁଛି ଦାବି। ଆନ୍ଧ୍ରପ୍ରଦେଶର ଦାବି ଅନୁଯାୟୀ ହନୁମାନଙ୍କ ଜନ୍ମଭୂମି ତିରୁପତିର 7ଟି ପାହାଡ଼ ମଧ୍ୟରୁ ଗୋଟିଏ, ଯେଉଁ ପାହାଡ଼ ଅଞ୍ଜନାଦ୍ରି ନାମରେ ପରିଚିତ। ତିରୁପତି ସ୍ଥିତ ତିରୁମାଳା ମନ୍ଦିର ଭାରତର ଏକ ପ୍ରସିଦ୍ଧ ଧର୍ମପୀଠ। ତେଲୁଗୁରେ ତିରୁମାଳାର ଅର୍ଥ 7ଟି ପାହାଡ଼। ଏହି 7ଟି ପାହାଡ଼କୁ ଅତିକ୍ରମ କଲେ ତିରୁପତି ମନ୍ଦିରର ମିଳିଥାଏ ଦର୍ଶନ। କର୍ଣ୍ଣାଟକର ଶିବମୋଗା ସ୍ଥିତ ରାମଚନ୍ଦ୍ରପୁର ମଠର ପ୍ରମୁଖ ରାଘବେଶ୍ୱର ଭାରତୀ ରାମାୟଣ ଆଧାରରେ ହନୁମାନଙ୍କ ଜନ୍ମସ୍ଥାନକୁ ନେଇ କରୁଛନ୍ତି ଦାବି। ରାମାୟଣ ଅନୁସାରେ ଗୋକର୍ଣ୍ଣ ହନୁମାନଙ୍କ ଜନ୍ମସ୍ଥଳୀ ଏବଂ କିଷ୍କିନ୍ଧା ତାଙ୍କ କର୍ମସ୍ଥଳୀ। ପ୍ରକୃତରେ ହନୁମାନଙ୍କ ଜନ୍ମ କେଉଁଠି? ଉତ୍ତର କନ୍ନଡ଼ର ଗୋକର୍ଣ୍ଣ ନା ତିରୁପତିର ଅଞ୍ଜନାଦ୍ରି ପାହାଡ଼? କେଉଁଠି ବାସ୍ତବରେ ହନୁମାନଙ୍କ ଜନ୍ମ? କିନ୍ତୁ ଅଞ୍ଜନାଦ୍ରି ପାହାଡ଼ ହେଉଛି ଭଗବାନ ହନୁମାନଙ୍କ ଜନ୍ମସ୍ଥାନ ବୋଲି ତିରୁପତି ଦେବସ୍ଥାନମ ଟ୍ରଷ୍ଟ ଆବଶ୍ୟକ ପ୍ରମାଣ ସହ ଦାବି କରିଛି। Bureau report, Prameya news 7.com।